ଏଇଟା 8 ପିଏମ୍ରେ ଆମର ପ୍ରଥମ ପ୍ରସଙ୍ଗ ନେପାଳ ଆର୍ମିର ୱାର୍ଣ୍ଣିଂ। ସେନା ନିୟନ୍ତ୍ରଣରେ ନେପାଳ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ହିଂସା ଲାଗି ରହିବା ପରେ ଏବେ ସେନା ଦେଶର ସୁରକ୍ଷା ଭାର ହାତକୁ ନେଇଛି। ନେପାଳର ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ହିଂସା ଯେପରି ପୁଣି ନ ବ୍ୟାପେ ସେଥିପାଇଁ କାଠମାଣ୍ଡୁ ସମେତ ପ୍ରମୁଖ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ ନେଇ ମାଇକ୍ ଯୋଗେ ଘୋଷଣା କରିଛି ସେନା। ଗତକାଲି ରାତି 10ଟାରେ ଦେଶର ନିୟନ୍ତ୍ରଣକୁ ନେଇଛି ନେପାଳ ଆର୍ମି। ଆନ୍ଦୋଳନ ବନ୍ଦ କରିବାକୁ ଆଲୋଚନା ପାଇଁ ଆସିବାକୁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି ନେପାଳ ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ। ଶାନ୍ତି ବଜାୟ ରଖିବା ସହ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମାଧାନ ପାଇଁ ସେ କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ସ୍ୱାଭାବିକ କରିବା ଆବଶ୍ୟକ। ଆମର ଐତିହାସିକ ଓ ଜାତୀୟ ଐତିହ୍ୟକୁ ସୁରକ୍ଷା ଦେବା, ସର୍ବସାଧାରଣ ତଥା ବ୍ୟକ୍ତିଗତ ସମ୍ପତ୍ତି ଓ ଧନଜୀବନକୁ ସୁରକ୍ଷିତ ରଖିବାକୁ ସେ ଅପିଲ କରିଛନ୍ତି। ସେପଟେ ବିକ୍ଷୋଭକାରୀଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ପାର୍ଲାମେଣ୍ଟ ଭଙ୍ଗ। ଲୋକପ୍ରତିନିଧିମାନେ ଲୋକଙ୍କ ଆସ୍ଥା ହରାଇଛନ୍ତି, ଏଣୁ ସରକାରକୁ ବରଖାସ୍ତ କରାଯାଉ। ନାଗରିକ, ବିଶେଷଜ୍ଞ ଓ ଯୁବବର୍ଗଙ୍କ ପରାମର୍ଶରେ ସମ୍ବିଧାନର ସଂଶୋଧନ କରାଯାଉ। ଅନ୍ତରୀଣ ସରକାର ପରେ ନିର୍ବାଚିତ ସରକାର ଲୋକଙ୍କ ସିଧାସଳଖ ଭାଗିଦାରୀରେ ଗଠନ ହେଉ। ସରକାର ସ୍ୱତନ୍ତ୍ର, ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ ଲୋକଙ୍କ ହିତରେ କାମ କରୁ। ଗତ 3 ଦଶନ୍ଧିରେ ଦେଶରେ ହୋଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରର ତଦନ୍ତ କରାଯାଉ। ବେଆଇନ ସମ୍ପତ୍ତିକୁ ଜବତ କରି ଜାତୀୟ ସମ୍ପତ୍ତି କରାଯାଉ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ସୁରକ୍ଷା ଓ ଯୋଗାଯୋଗକୁ ସୁଦୃଢ଼ କରିବାକୁ ଦାବି ରଖିଛନ୍ତି ବିକ୍ଷୋଭକାରୀ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏବେ ବି ଅଶାନ୍ତ ନେପାଳ, ପ୍ରମୁଖ ସହରଗୁଡ଼ିକରେ କର୍ଫ୍ୟୁ ଜାରି ରହିଛି। ବର୍ତ୍ତମାନ ପୁରା ନେପାଳକୁ ବର୍ତ୍ତମାନ ସେନା ବା ଆର୍ମି ନିଜ ନିୟନ୍ତ୍ରଣରେ ରଖିଛି ଏବଂ ସେନା ତରଫରୁ ବର୍ତ୍ତମାନ ଅପିଲ କରାଯାଇଛି ପ୍ରଫେସର ବେହେରା ଯେ କର୍ଫ୍ୟୁ ଜାରି ରହିଛି ବୋଲି ଜାଗା ଜାଗାରେ ଅପିଲ କରାଯାଉଛି ଏବଂ ଲୋକମାନଙ୍କୁ, ବିକ୍ଷୋଭକାରୀଙ୍କୁ, ଯେଉଁ ଜେନ୍ଜି ବିପ୍ଳବୀ ଯାହାଙ୍କ ପାଇଁ ଏତେ ବଡ଼ ବିକ୍ଷୋଭ, ତାଙ୍କୁ ଅପିଲ କରାଯାଇଛି ଯେ ଶାନ୍ତି ବଜାୟ ରଖି ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରୁ। ଲାଗୁଛି ଆପଣଙ୍କୁ ପ୍ରଫେସର ବେହେରା ଇଏ ବିକ୍ଷୋଭକାରୀ ଅପିଲକୁ ମାନିବେ?
ନାଇଁ, ଆସ୍ତେ ଆସ୍ତେ ମାନିବେ। ଏଟା ବେଶୀ ଦିନ ଏମାନେ ସଷ୍ଟେନ କରିପାରିବେ ନାହିଁ। ଡିଫରେନ୍ସ ହଉଛି ବାଂଲାଦେଶ ଆଉ ଶ୍ରୀଲଙ୍କା ଭିତରେ। ବାଂଲାଦେଶରେ ଯୋଉମାନେ ଆନ୍ଦୋଳନ କରୁଥିଲେ, ସେମାନେ ଗୋଟେ ଅନ୍ତରୀଣ ସରକାର କରିକି ଷ୍ଟେଟ ପାୱାର ତାଙ୍କ ହାତକୁ ନେଇଗଲେ, ପୋଲିସ ଆର୍ମି ତାଙ୍କ ହାତରେ ରହିଗଲା। ତେଣୁ ସେମାନେ ତାଙ୍କ କଥା ଅନୁସାରେ ଚଲେଇଲେ, ଏପର୍ଯ୍ୟନ୍ତ ଚଲଉଛନ୍ତି। କିନ୍ତୁ ଏଠି ଆର୍ମି ଡିଫରେଣ୍ଟ, ଆର୍ମି ଅଲଗା, ନିରପେକ୍ଷ ଅଛି। ଆର୍ମି ଆସ୍ତେ ଆସ୍ତେ ଶାନ୍ତି ଶୃଙ୍ଖଳା ଫେରିବାକୁ ଚାହୁଁଛି। ଆର୍ମି ଜେନେରେସନ ଜେଡ ର ନିୟନ୍ତ୍ରଣରେ ନାହିଁ, ଯଦିଓ ଆଲୋଚନା ପାଇଁ ଡାକୁଛି ବା ଆଲୋଚନା ହବ। ତେଣୁ ଇଏ ହଉଛି ଜେନେରେସନ ଜେଡ ର ଏଇଠି ଗୋଟେ ବଡ ଦୁର୍ବଳତା। ଦ୍ୱିତୀୟ କଥା ହଉଛି ଏମାନେ ମୂଳରୁ ଭାଓଲେନ୍ସ ଚାହିଁନଥିଲେ, ହିଂସା ଚାହିଁନଥିଲେ। ତା ଭିତରେ କିଛି ଲୋକ ପଶିକି ଭାବପ୍ରବଣ କି ହିଂସା କରେଇଲେ, ପୋଲିସ କାଉଣ୍ଟର ଫାୟାରିଂ କଲା ଏବଂ ସରକାର ମଧ୍ୟ ଗୋଟେ ବଡ ଭୁଲ କଲେ, ତାଙ୍କ ହୋମ ମିନିଷ୍ଟର ଏବଂ ପ୍ରାଇମ ମିନିଷ୍ଟର, ଯେ ପୋଲିସ ଫାୟାରିଂ ପାଇଁ କି ମାନେ ପରମିଶନ ଦେଇକି ବା ଲାଠିଚାର୍ଜ, ରବର ବୁଲେଟ ଏ ଯୋଉ ହେଲା, ଏଇଟା ବେଶୀ ବଢେଇ ଦେଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଭାଓଲେଣ୍ଟ ଷ୍ଟ୍ରଗଲଟା, ହିଂସାତ୍ମକ ଲଢେଇ ଏମାନେ ବେଶୀ ଦିନ କରିପାରିବେନି, ଏଇ ଯୋଉ ୟଙ୍ଗ ପିଲାମାନେ।
ଅର୍ଥାତ୍ ପ୍ରଫେସର ବେହେରା, ଯୋଉ ଅପିଲ କରିଛି ସେନାବାହିନୀ ଏବଂ ଏକଥା ମଧ୍ୟ ଟିକେ ଇମୋସନାଲି ପ୍ଲେ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି ଯେ ଯୋଉ ଜାତୀୟ ସମ୍ପତ୍ତି ରହିଛି, ସର୍ବସାଧାରଣ ତଥା ବ୍ୟକ୍ତିଗତ ସମ୍ପତ୍ତିକୁ ନଷ୍ଟ କରା ନଯାଉ, ଜାତୀୟ ସମ୍ପତ୍ତିକୁ ନଷ୍ଟ ନ କରାଯାଉ, ଇଏ ଅପିଲ କରିଛି ବର୍ତ୍ତମାନ ସେନା, ୟାକୁ ମାନିବେ ଜେନଜି ବିପ୍ଳବୀ ପ୍ରଫେସର ବେହେରା ଆପଣଙ୍କୁ ଲାଗୁଛି? କାରଣ ଗତକାଲି ଆମେ ଚିତ୍ର କିଛି ଅଲଗା ଦେଖିଥିଲେ, ସବୁଆଡ଼େ ନିଆଁ ଜଳୁଥିଲା, ସବୁ କିଛି ଛାରଖାର ହୋଇଯାଇଥିଲା। ସେ ସଂସଦ ହେଉ ବା ସେ ଯେଉଁ ବି ଜାଗା ଦେଖନ୍ତୁ ଆପଣଙ୍କ ପ୍ରାଇମ ମିନିଷ୍ଟରଙ୍କ ବାସଭବନ, ରାଷ୍ଟ୍ରପତିଙ୍କ ବାସଭବନ, ଇଭେନ୍ ସୁପ୍ରିମକୋର୍ଟରେ ପଶିବାକୁ ଚେଷ୍ଟା କରିଥିଲେ। ଲାଗୁଛି ବର୍ତ୍ତମାନ ଏଇ ଅପିଲକୁ ମାନିବେ ବିକ୍ଷୋଭକାରୀ?
ଦେଖନ୍ତୁ, ସେଇଟା ଗୋଟେ ଅର୍ଗାନାଇଜଡ ଭାଓଲେନ୍ସ ନଥିଲା, ମାନେ ସଂଗଠିତ ହିଂସା ନଥିଲା। ଭାବପ୍ରବଣ ହେଇକି ମାଡି ଯାଇଥିଲେ। ତାଙ୍କର ଯୋଉ ରାଗ ଅସନ୍ତୋଷ ରାଜନୈତିକ ବ୍ୟବସ୍ଥା ପ୍ରତି, ରାଷ୍ଟ୍ର ପ୍ରତି ଥିଲା, ସେଇଟା ପ୍ରତିଫଳନ ହେଲା। ତେଣୁ ସେଇଥିପାଇଁ ସେମାନେ ଆଉ ବେଶୀ ଭାଓଲେଣ୍ଟ ହେଇକି କରିପାରିବେନି। ସେମାନେ ଜାଣିଛନ୍ତି ଭାଓଲେନ୍ସ ହେଲେ ଆର୍ମି ହାତରେ ଯେହେତୁ ଅଛି, ପୁଣି ଫାୟାରିଂ ହବ, କିଛି ହବନି, ତାଙ୍କ ଆନ୍ଦୋଳନଟା ଭଣ୍ଡୁର ହେଇଯିବ। ସବୁ ଜାଗାରେ ସେୟା, ସେମାନେ ଜାଣିଛନ୍ତି ସେ କଥା। ତେଣୁ ବର୍ତ୍ତମାନ ସେମାନେ ଯୋଉ ସଙ୍କଟରେ ଅଛନ୍ତି, ତାଙ୍କର ଚେହେରା କିଏ, ନେକ୍ସଟ ଗଭର୍ଣ୍ଣମେଣ୍ଟ କାହାକୁ ନେଇ କରିବେ, କାହାକୁ ସେମାନେ ପ୍ରୋଜେକ୍ଟ କରିବେ, ତିନି ଚାରିଟି ଚେହେରା ଆସୁଛନ୍ତି।
ସାର୍, ଟିକେ ସେଇ ଚେହେରା ଉପରେ ଟିକେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହେଁ ପ୍ରଫେସର ବେହେରା, ଇଏ ସେନା ଅପିଲ କରିଛି ଯେ ଶାନ୍ତିପୂର୍ଣ୍ଣ ବାଟରେ ଆମେ ସମାଧାନ କରିବା, ଆଲୋଚନା କରିବାକୁ ଆଗେଇ ଆସନ୍ତୁ, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଆଲୋଚନା କରିବ କିଏ? ଇଏ ବିପ୍ଳବୀ ବା ବିକ୍ଷୋଭକାରୀମାନଙ୍କ ସହିତ ଆଲୋଚନା କରିବ କିଏ? ବର୍ତ୍ତମାନ ଗୋଟେ ରାଜନୈତିକ ଅସ୍ଥିରତା ଉପୁଜିଛି, ବର୍ତ୍ତମାନ ସରକାର ବୋଲି କିଛି ନାହିଁ, ଏବେ ଆଲୋଚନାର ମଙ୍ଗ କିଏ ଧରିବେ ପ୍ରଫେସର ବେହେରା?
ସେଇଟା ତ ନେପାଳର ବଡ ରାଜନୈତିକ ପ୍ରଶ୍ନ, କିଏ କରିବ, କାହା ସହିତ କରିବ? ଏ ଯୋଉ ଜେନେରେସନ ଏକ୍ସ ର, ଯୋଉ ଜେଡ ର ପିଲାମାନେ ଯୋଉ ସଂଗଠନ ସେମାନେ କରିଛନ୍ତି, ବର୍ତ୍ତମାନ ସେମାନେ କାହା ସାଙ୍ଗରେ ଆଲୋଚନା କରିବେ? ସେମାନେ ତ ଆର୍ମି ସାଙ୍ଗରେ ଆଲୋଚନା କରିବେନି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବେନି, ପାର୍ଲାମେଣ୍ଟ ଭଙ୍ଗ ସବୁ ନେତାଙ୍କ ବିରୁଦ୍ଧରେ, ସବୁ ରାଜନୈତିକ ଦଳ ବିରୁଦ୍ଧରେ କହୁଛନ୍ତି। ସେମାନେ ଗୋଟେ ଗୋଷ୍ଠୀ ଟର୍ମ ଡିକ୍ଟେଟ କରୁଛନ୍ତି, ନିର୍ଦ୍ଦେଶ ଦଉଛନ୍ତି ଯେ ଆମେ ଏହା ଚାହୁଁଛୁ। କିନ୍ତୁ କଥା ହଉଛି, ବର୍ତ୍ତମାନ ସେମାନେ ଅନପପୁଲାର ହେଇଛନ୍ତି, ଦୁର୍ନୀତି ଆସ୍ତେ ଆସ୍ତେ ରାଜନୈତିକ ଦଳ ମାନେ ତ ଚୁପ୍ ବସିବେ ନାହିଁ। ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ, ୟାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବେ। ସେ କହିବେ ସମ୍ବିଧାନ ଭିତରେ ଜିନିଷ ହଉ, ଯୋଉ କଥା ଓଲି ତାଙ୍କ ଇସ୍ତଫା ପତ୍ର ଦର୍ଶେଇଛନ୍ତି, ସମ୍ବିଧାନ ଇଏ ସମ୍ବିଧାନର ପୁନର୍ଲିଖନ ଚାହୁଁଛନ୍ତି। ୟାଙ୍କ ଷ୍ଟ୍ରେଙ୍ଗଥ କେତେ? ଇଏ 3.5 କୋଟି ଉର୍ଦ୍ଧ୍ୱ ଲୋକ, 3 କୋଟି କେତେ ଲକ୍ଷ ଲୋକ, ତା ଭିତରେ ଲକ୍ଷ ଲୋକ ସଂଗଠିତ ଶକ୍ତି। ଇଏ ଭାବପ୍ରବଣ ହେଇକି 2-4 ଦିନ 5 ଦିନ ଆନ୍ଦୋଳନ ଚଳେଇ ପାରିବେ, ଲଗାତାର ଭାବେ ଚଳେଇ ପାରିବେନି। ତେଣୁ ବର୍ତ୍ତମାନ ସେମାନେ ରାଜନୈତିକ ଦଳ ମାନେ ନୀରବ ଅଛନ୍ତି। ଏଇ କଥାଟା ହେଲା କାହିଁକି? ହେଲା ଦିଟା ପ୍ରମୁଖ ବଡ ରାଜନୈତିକ ଦଳ, କଂଗ୍ରେସ ଆଉ ଓଲିଙ୍କର ଯୋଉ କମ୍ୟୁନିଷ୍ଟ ପାର୍ଟି, ଏମାନେ ମିଶିକି ଯୋଉ ସରକାର କଲେ, ବିରୋଧୀ ଦଳ ନିଶ୍ଚିନ୍ନ ହେଇଗଲା, ବିରୋଧୀ ଦଳ ରହିଲା ନାହିଁ। ତ ତାଙ୍କ ବିରୁଦ୍ଧରେ ଯୋଉ ଅସନ୍ତୋଷ, ସେଇ ସ୍ପେସଟାକୁ ଏଇ ଯୁବକମାନେ ନେଇଗଲେ। ଏଇଟା ରାଜନୈତିକ ଦଳ ମାନେ ସେତେବେଳେ ବୁଝିଲେନି କି ବର୍ତ୍ତମାନ ବୁଝିଲା ଭଳିଆ କାହିଁ ମନେ ହଉଛି ମତେ ଲାଗୁନାହିଁ। ତେଣୁ ବର୍ତ୍ତମାନ ସେ ଯେହେତୁ ସ୍ପେସଟା ନେଇଗଲେ, ସେ ସ୍ପେସଟାକୁ ସେମାନେ ଅକୁପାଏ କରିକି ତାକୁ କେତେଦିନ ଚଲେଇବେ, ତାଙ୍କର ଦକ୍ଷତା କେତେ, ସଂଗଠନ କେତେ ଅଛି, ତାଙ୍କ ଭିତରେ ପରିପକ୍ୱତା କେତେ ଅଛି ଏବଂ ଶତ୍ରୁପକ୍ଷର ଗୋଟି ଚାଳନାକୁ କେତେ ପ୍ରତିହତ କରିପାରିବେ, ଇଏ ଅନେକ ପ୍ରଶ୍ନ ଏଥିରେ ଜଡିତ ଅଛି। ଇଏ ହଠାତ୍ ସବୁ କରିଦେଇ ପାରିବେନି। ହଠାତ୍ ଚାହିଁଲେ ସମ୍ବିଧାନ ସଂଶୋଧନ ହେଇଯିବ ବା ଯୋଉ ଯୋଉ ଡିମାଣ୍ଡ ରଖୁଛନ୍ତି ଭଲ ଡିମାଣ୍ଡ, ସେଥିରେ ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟକାରୀ କେମିତି ହବ? There is a constitution, ସୁପ୍ରିମକୋର୍ଟକୁ ଯିବ। ତେଣୁ ସବୁ କଥାକୁ ଏମାନେ କେତେ ଦୂର ସଂଗଠିତ ଭାବରେ ନେଇପାରିବେ ଏବଂ କାହା ନେତୃତ୍ୱରେ ଏମାନେ ରହୁଛନ୍ତି, ସେଇଟା ବଡ କଥା। ଯୋଉ କଥା ଆସୁଛି
ଗୋଟେ ଅଲ୍ ପାର୍ଟି ମିଟିଂ ଡକାଯିବ କି ପ୍ରଫେସର ବେହେରା, ଏବଂ ଯୋଉ ଜେନଜି ବିପ୍ଳବୀ ତାଙ୍କର ପ୍ରତିନିଧି ମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ତାଙ୍କର ଗୁରୁତ୍ୱ ରହିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଅଲ୍ ପାର୍ଟି ମିଟିଂ ଡାକିବ କି? ଆଗେ ଅନ୍ତରୀଣ ସରକାର ହବ। ସେ ଯୋଉ ସୁଶୀଳା କାର୍କୀଙ୍କ କଥା ନାଁ ଉଠୁଛି, ଯେ ପୂର୍ବତନ ଜଜ୍, ମହିଳା ଜଜ୍, ଇଏ ଗୋଟେ ୱିମେନ୍ ଫେସ୍ ଦଉଛନ୍ତି ଏମାନେ। ସିଏ ଯଦି ଅନ୍ତରୀଣ ସରକାରଙ୍କର ଦାୟିତ୍ୱ ରହିଲେ, ମୁଖ୍ୟ ରହିଲେ, ସିଏ ମିଟିଂ ଡାକିବେ, ସବୁ ସର୍ବଦଳୀୟ ମିଟିଂ ବା ଯାହାକୁ ଯାହାକୁ ଷ୍ଟେକ୍ ହୋଲ୍ଡର। ତା ଭିତରେ ୟାଙ୍କ ସହିତ ଡିଫରେନ୍ସ ହବ, କାହିଁକିନା ଇଏ ପୁରୁଣା ରାଜନୈତିକ ଦଳ, ଏମାନେ କହିବେ ଆମେ ଗଣତନ୍ତ୍ର ଆଣିଛୁ, ରାଜତନ୍ତ୍ରକୁ ଅବସାନ କରିକି ଗୋଟେ ସମ୍ବିଧାନ ଅଛି, ସମ୍ବିଧାନ ସଂଶୋଧନକୁ ବିରୋଧ କରିବାର ସମ୍ଭାବନା ବହୁତ ଅଛି। ତେଣୁ ଇଏ ଯୋଉ ଦୁର୍ନୀତି ପ୍ରଶ୍ନ ଅଛି, ଲୋକଙ୍କ ସେଣ୍ଟିମେଣ୍ଟ ପିଲାମାନଙ୍କ ସାଙ୍ଗରେ ଅଛି। ତେଣୁ ଇଏ ଡାଏଟ୍ ଆଉ ଆସ୍ତେ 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 ଟିକେ ନରମ ହେଇଯିବ। ତ ରାଜନୈତିକ ଦଳ ମାନେ ଅପେକ୍ଷା କରିବେ, ନର୍ମାଲ ସିଚୁଏସନ ଆସୁ। ବାଂଲାଦେଶରେ ଯେମିତି ହେଲା, ଶେଖ ହାସିନା ପୁରା ବ୍ଲେମ୍ ହେଇକି ଆଉଟ୍ ହେଇଗଲେ। ତ ତାର ଫାଇଦା ନେବାକୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯିଏ ଗୋଟେ ମୌଳବାଦୀ ଦଳ, ପ୍ରୋ ପାକିସ୍ତାନ ପାର୍ଟି, ସିଏ ପ୍ଲେ କରିବାକୁ ଚାହିଁଲା। ଏଇ ଯୋଉ ଛାତ୍ରମାନେ ନେତୃତ୍ୱକୁ ଆସିଲେ, ତାଙ୍କୁ ଦେଲେ ନାହିଁ। ତ ଏଇ ଯୋଉ ଅସ୍ଥିରତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହେଇପାରୁନି। ତ ଇଏ ଶ୍ରୀଲଙ୍କା ନିର୍ବାଚନ ହେଇଗଲା, ନୂଆ ପାର୍ଟି ଆସିଗଲା, କିନ୍ତୁ ବର୍ତ୍ତମାନ ଏଠି ନେପାଳରେ କଣ ହବ ଆମେ ଏକ୍ଜାକ୍ଟଲି କହିପାରିବାନି। ତାଙ୍କର ଅନ୍ତରୀଣ ସରକାର ଗଠନ ହେଇସାରିଲା ପରେ ସେମାନେ କୋଉ କୋଉ ଷ୍ଟେକ୍ ହୋଲ୍ଡରକୁ ଡାକୁଛନ୍ତି, ସେ କଥା ଆଲୋଚନା ହବ। ଏମାନଙ୍କର ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କର ଆକ୍ସେପ୍ଟାବିଲିଟି କେତେ ରହୁଛି, ଯେମିତି ଶାହାଙ୍କର, ରାଜେନ୍ଦ୍ର ଶାହା, ଇଏ ବାଲେନ ଶାହା, ଇଏ ଯୋଉ ମେୟର ଅଛନ୍ତି କାଠମାଣ୍ଡୁର, ଇଏ ଚେହେରା କାଠମାଣ୍ଡୁ ଭିତରେ ସୀମିତ, କିନ୍ତୁ ଯୁବକ ମାନଙ୍କ ଭିତରେ ସୀମିତ। ୟାଙ୍କୁ ଛାଡିକି ଆଉ ଯୋଉ ଜେନେରାଲ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସିଏ ତ ଏଇ ଯୋଉ ରାଜନୈତିକ ଦଳ ମାନେ, କଂଗ୍ରେସର ନେତାମାନେ ଏବଂ ଓଲିଙ୍କର ଦଳର ନେତାମାନେ ଷ୍ଟିଲ୍ ଗ୍ରାମାଞ୍ଚଳରେ ନେପାଳରେ ପପୁଲାର। ତାଙ୍କୁ ତ ଆପଣ ଗୋଟେ ପଲିଟିକାଲ ଫୋର୍ସକୁ ପୁରା ଏକାଥରେ ତାଙ୍କର ମୃତ୍ୟୁ ଘୋଷଣା କରିଦେବେନି ବା ଲୋକଙ୍କ ଭିତରୁ ପଳେଇଲେ। ତେଣୁ ସେମାନେ ପୁଣି ରିସର୍ଫେସ କରିବେ, ଆଉ ଥରେ ପୁନଃ ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବେ। ତେଣୁ ଇଏ ଆଗାମୀ ଦିନରେ ସଂଘର୍ଷ ହବ। ସଂଘର୍ଷର ଗତି କୁଆଡେ ଯାଉଛି? ଏଠି ଅପୋଜିସନ ସ୍ପେସରେ ସ୍ୱତନ୍ତ୍ର ପାର୍ଟି ଥିଲା, ସିଏ ଏତେ ଶକ୍ତିଶାଳୀ ଦଳ ନୁହେଁ, ଯଦିଓ ନେପାଳର ବିଭିନ୍ନ ସ୍ଥାନରେ
ପ୍ରଫେସର ବେହେରା, ବଡ କଥା ଆପଣ ଯେମିତି କହିଲେ, ପ୍ରଥମେ ଅନ୍ତରୀଣ ସରକାର ଗଠନ କରାଯିବ, ତାପରେ ହୁଏତ ଅଲ୍ ପାର୍ଟି ମିଟିଂ। ବର୍ତ୍ତମାନ ସବୁ କିଛି ମାନେ କିଛି ପ୍ରେଡିକ୍ସନ କରିବା ବି ମୁସ୍କିଲ ନେପାଳ କେସ୍ରେ, କିନ୍ତୁ ଯାହା ହୋଇପାରେ, ଯାହା ଆପଣଙ୍କ ଏକ୍ସପିରିଏନ୍ସ କହୁଛି, ଆପଣ ଆମ ସହିତ ସେୟାର କରୁଛନ୍ତି। ଇଏ ପ୍ରଫେସର ବେହେରା, ଯାହା ବି ହଉନା କାହିଁକି, ଯେତେବେଳେ ଗୋଟେ ଆଲୋଚନା ପାଇଁ ଏମାନେ ବସିବେ, ଏ ପ୍ରକୃତରେ ଜେନଜି ବିପ୍ଳବୀଙ୍କର ଯୋଉ ଦାବି ରହିଛି, ବିକ୍ଷୋଭକାରୀଙ୍କର ଯୋଉ ଦାବି ରହିଛି, ତାଙ୍କ ଦାବିକୁ ମାନିବା ଛଡ଼ା ଆଉ କିଛି ଚାରା ନାହିଁ କି ଏମାନଙ୍କ ପାଖରେ? କାରଣ ଦେଖନ୍ତୁ ଆପଣ, ଯେଉଁ ଦାବି ସେମାନେ କରିଛନ୍ତି ସେ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇ ଆସିଛି। ସୋସିଆଲ ମିଡିଆରୁ ବ୍ୟାନ୍ ହଟିଲା ଏବଂ ତାପରେ ଆପଣ ଦେଖନ୍ତୁ ଓଲି ସିଏ ବର୍ତ୍ତମାନ ସିଏ ଇସ୍ତଫା ଦେଲେ, ସରକାର ଭାଙ୍ଗିଲା, ମନ୍ତ୍ରିମଣ୍ଡଳ କିଛି ରହିଲା ନାହିଁ। ଯାହା ଜେନଜି ବିପ୍ଳବୀ ଚାହିଁଛନ୍ତି ଏପର୍ଯ୍ୟନ୍ତ ହେଇ ଆସିଛି। ଏବେ ବିକ୍ଷୋଭକାରୀ ଯାହା ଦାବି ରଖୁଛନ୍ତି ସେଇ ଦାବିକୁ ମାନିବା ଛଡ଼ା ଆଉ କିଛି ଚାରା ନାହିଁ କି ଏମାନଙ୍କ ପାଖରେ ପ୍ରଫେସର ବେହେରା?
ଗତକାଲିର ସିଚୁଏସନ, ପହରଦିନର ସିଚୁଏସନ, ଏଇ ଯୁବକମାନେ ଲକ୍ଷାଧିକ ସଂଖ୍ୟାରେ ଯୋଉ କାଠମାଣ୍ଡୁରେ ସମବେତ ହେଲେ, ଏମାନେ ଏଣ୍ଟାୟାର ରାଷ୍ଟ୍ରଟାକୁ ପଣବନ୍ଦୀ କରିଦେଲେ।
ସରକାରକୁ ପଣବନ୍ଦୀ କରିଦେଲେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ମନ୍ତ୍ରୀ। ସେତେବେଳେ ତାଙ୍କ ପାଖରେ କିଛି ଚାରା ନଥିଲା। ଆଉ ହିଂସା ନ ହଉ, ଶାନ୍ତି ରହୁ, ଏଇଥିପାଇଁ ସେମାନେ ସବୁ ଚାପରେ ଇସ୍ତଫା ଦେଇଦେଲେ। କିନ୍ତୁ ଆଜି ସେଇ ସିଚୁଏସନ ନାହିଁ। ଆସନ୍ତା 8 ଦିନ ପରେ ସେଇ ସିଚୁଏସନ ନଥିବ। ପୁଣି ପୁନର୍ସଂଗଠିତ ହେଇକି ସେମାନେ ଆଉ ଏକ ହିଂସାତ୍ମକ ଆନ୍ଦୋଳନ ଛିଡା କରିବା ତାଙ୍କ ପାଇଁ କଷ୍ଟକର ହବ। ତାର ସୁଯୋଗ ନେଇକି ପୁରୁଣା ରାଜନୈତିକ ଦଳମାନେ ନିଜର ପ୍ରତିଷ୍ଠା ଜାହିର କରିକି ସିଏ ନେଗୋସିଏସନରେ ଭାଗ ନେବେ, ଷ୍ଟେକ୍ ହୋଲ୍ଡର। ତେଣୁ ଇଏ ଗୋଟେ ଡିଫିକଲ୍ଟ ସିଚୁଏସନ କ୍ରିଏଟ କରିବ। ତେଣୁ ୟାଙ୍କ ଦାବି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ହବ ଏଭଳିଆ ଅବସ୍ଥା ରହିବନି। ଏଇଟା କେତେ ଦିନ ମୁଭମେଣ୍ଟ କରିପାରିବେ? କାରଣ ସାମାଜିକ ଗଣମାଧ୍ୟମର ବାର୍ତ୍ତା, ନେପୋକିଡ୍, ଟ୍ରେଣ୍ଡିଂ, ଭାଇରାଲ, ଇଏ ଯୋଉ ସୋସିଆଲ ମିଡିଆ ଗୋଟେ ମେଜର ଭୂମିକା ନେଲା ୟାଙ୍କୁ ସମବେତ କରିବାରେ, ଏକଜୁଟ କରିବାରେ। ଦୁର୍ନୀତି, ଭ୍ରଷ୍ଟାଚାର, ଏଇ ଯୋଉ ଦିଟା ପାର୍ଟି, ୟାଙ୍କ ଭିତରେ କେହି ଅପୋଜିସନ ନାହାନ୍ତି, ଉଭୟ ସରକାରୀ ଦଳ ପ୍ରମୁଖ ଦଳ। ତେଣୁ ୟାଙ୍କ ବିରୁଦ୍ଧରେ ଯୋଉ ଅସନ୍ତୋଷଟାକୁ ଏମାନେ ନେତୃତ୍ୱ ନେଇକି ଏଇ ଅବସ୍ଥାକୁ ଆଣିଲେ, ପୁଣି ତାଙ୍କୁ ଗୋଟେ ବିକଳ୍ପ ରାଜନୈତିକ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ବହୁତ କଷ୍ଟକର ହବ। ଏଇଟା ଏତେ ସହଜ ହୁଏନି। କାରଣ ଇଏ କାଠମାଣ୍ଡୁ ମେୟର ଯଦି ନେତୃତ୍ୱ ନିଅନ୍ତି ବା ଯୋଉ ହାମି ସଂଗଠନ ଯଦି ନେତୃତ୍ୱ ନିଏ, ତାଙ୍କର ଯିଏ ନେତା ସିଏ ଯଦି ନେତୃତ୍ୱ ନିଅନ୍ତି, ଇଏ କେତେ ଫୋର୍ସ ୟୁନାଇଟ୍ କରିପାରିବ? ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଡିଫିକଲ୍ଟ ଫେଜକୁ ନେପାଳ ଯାଉଛି। ବଡ ଚ୍ୟାଲେଞ୍ଜ ହଉଛି ଗଣତନ୍ତ୍ର ରହିବା ଦରକାର, ଆଉ ରାଜତନ୍ତ୍ର ନ ଫେରିବା।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ପ୍ରଫେସର ବେହେରା। ଏବେ ଯାହା ସ୍ଥିତି ନେପାଳରେ, ଯେଉଁଭଳି ଭାବରେ ରାଜନୈତିକ ସଙ୍କଟ ବର୍ତ୍ତମାନ ଉପୁଜିଛି, ଆପଣଙ୍କୁ ଲାଗୁଛି ନିକଟ ଭବିଷ୍ୟତରେ ବା ବହୁତ ଶୀଘ୍ର ନର୍ମାଲସିକୁ ଫେରିପାରିବ କି ନେପାଳ?
ନର୍ମାଲସି ଆସିଯିବ, କାରଣ ଉଭୟ ତ ଚାହୁଁଛନ୍ତି, ରାଜନୈତିକ ଦଳ ମାନେ ଚାହୁଁଛନ୍ତି, ଯୁବକମାନେ ଚାହୁଁଛନ୍ତି, ଜେନେରେସନ ଜେଡ୍ ମଧ୍ୟ ଚାହୁଁଛି ମାନେ ଶାନ୍ତି ରହୁ ବା ନର୍ମାଲ ଫେରୁ। କାରଣ ଟୁରିଷ୍ଟ ଇକୋନୋମି ଆଫେକ୍ଟେଡ ହେବେ। ଏଇ ଯୋଉ ୟଙ୍ଗ ଲୋକ, ଯଦି ତାଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହୁଏ, ଯେ ପ୍ୟାରିସ ଭଳିଆ, ଫ୍ରାନ୍ସ ଭଳିଆ ଅବସ୍ଥା ହବ। କାରଣ ଅର୍ଥନୀତି ବିପର୍ଯ୍ୟସ୍ତ ହେଲେ ଏମାନେ ବ୍ଲେମ୍ ହେଇଯିବେ, ଲୋକମାନେ ୟାଙ୍କ ବିରୋଧୀ ହେଇଯିବେ। ଯଦି ବେଶୀ ଦିନ ଚାଲିବ, ଟୁରିଷ୍ଟ ଇକୋନୋମିଟା ଆଫେକ୍ଟେଡ ହେଇଯିବ, ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡିବ, ସେମାନେ ଖାଇବେ କେମିତି, ଚଳିବେ କେମିତି? ତ ସେମାନେ ୟାଙ୍କ ବିରୋଧୀ ହେଇଯିବେ। ତାକୁ ଅଲଗା ରାଜନୈତିକ ଦଳମାନେ ତାର ଫାଇଦା ନେବେ, ତାଙ୍କୁ ୟାଙ୍କ ବିରୋଧୀ ସଂଗଠନ କରିବେ। ଏ କଥା ତାଙ୍କୁ ଜଣା ଅଛି। ସେଇଥିପାଇଁ ସେମାନେ ଅଶାନ୍ତି ଚାହିଁବେନି। ତାଙ୍କ ଏଜେଣ୍ଡାରେ ଅଶାନ୍ତି ବା ହିଂସା ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନେ ଯୋଉ ଏଜେଣ୍ଡା, ପ୍ରଥମେ ସୋସିଆଲ ମିଡିଆ ବ୍ୟାନ୍ ହଟାଯାଉ, ତାପରେ ସରକାର ହଟନ୍ତୁ, ବର୍ତ୍ତମାନ ଦୁର୍ନୀତି ହଟୁ, ସମ୍ବିଧାନ ନୂଆ ଲେଖା ହଉ, ଏଇ ଯୋଉ ଆଡିସନ ଡିମାଣ୍ଡ ଆସ୍ତେ ଆସ୍ତେ ବଢି ବଢି ଯାଉଛି, ତାକୁ ପୂରଣ କରିବ କିଏ? ତାର ମେକାନିଜିମଟା କଣ? ମେକାନିଜିମ ଇମିଡିଏଟଲି ୟାଙ୍କ ପାଖରେ ନାହିଁ। ତେଣୁ ଗୋଟେ ବିକଳ୍ପ ମେକାନିଜିମଟା ଡେଭଲପ କରିବା ପାଇଁ ସମୟ ଲାଗିବ, ସେ ଲୋକ ଦରକାର। ତେଣୁ ଇଏ ଟୋଟାଲ ଯୁବଗୋଷ୍ଠୀ ୟୁନାଇଟେଡ ହେଇକି ବିକଳ୍ପ ଯୋଉ ତିଆରି କରିବେ, ବିକଳ୍ପ ପ୍ରସ୍ତାବ ଦେବେ, ତାକୁ ଅନ୍ୟମାନେ ଗ୍ରହଣ କରିକି ସିନା ସହଜ କଲେ ହବ। ତେଣୁ ନେପାଳରେ
ବିଲକୁଲ, ବର୍ତ୍ତମାନ ଯାହା ସ୍ଥିତି, ଯେମିତି ଆପଣ କହୁଛନ୍ତି ପ୍ରଫେସର ବେହେରା, ଗତକାଲି ଯାହା ସ୍ଥିତି ଥିଲା ୟା ତା ପୂର୍ବରୁ ଯାହା ସ୍ଥିତି ଥିଲା, ସୋମବାରଠୁ ଯେଉଁ ସ୍ଥିତି ଉପୁଜିଥିଲା, ସେଥିରେ ନିଶ୍ଚିତ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଯେତେବେଳେ ସେନାବାହିନୀର କବ୍ଜାରେ ରହିଛି ପୁରା ନେପାଳ ଏବଂ ସେନାର ୱାର୍ଣ୍ଣିଂକୁ ସିରିୟସଲି ନେଉଛନ୍ତି ଜେନଜି ବିପ୍ଳବୀ, କିନ୍ତୁ ଶାନ୍ତି ବର୍ତ୍ତମାନ ସୁଦ୍ଧା ନେପାଳରେ ଫେରି ନାହିଁ, ଏବେ ବି ଅଶାନ୍ତ ଅଛି ନେପାଳ। କିନ୍ତୁ ନର୍ମାଲସିକୁ ଶୀଘ୍ର ଫେରିବ ଇଏ ଆଶା ଗୋଟେ ପ୍ରକାର ଉନ୍ମୋଚନ ହୋଇଛି। କିନ୍ତୁ ଯେଉଁ ରାଜନୈତିକ ସଙ୍କଟ ଉତ୍ପନ୍ନ ହୋଇଛି, ତାହା କେବେ ଦୂର ହେବ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଆଲୋଚନାକୁ ଆସିବା ପାଇଁ ଅପିଲ କରାଯାଇଛି ବିକ୍ଷୋଭକାରୀଙ୍କୁ। ଆଲୋଚନାକୁ ଯଦି ବି ସେମାନେ ଆସୁଛନ୍ତି, ଆଲୋଚନା କରିବ କିଏ? ଏବଂ ଯେଉଁ ଦାବି ରଖୁଛନ୍ତି ବିକ୍ଷୋଭକାରୀ, ସେଇ ଦାବିକୁ କେତେ ଗୁରୁତ୍ୱର ସହ ନିଆଯାଇ ତାଙ୍କର ଦାବିକୁ ପୂରଣ କରାଯାଉଛି? କ'ଣ ହେବ ପରବର୍ତ୍ତୀ ସମୟରେ ସରକାରର, ଇଏ ସବୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ନେପାଳ ସାମ୍ନାରେ ଠିଆ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।